ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଲାଇଫଷ୍ଟାଇଲ୍ ଆଉ ଟିକେ ନେଇ ଆସେ ଆପଣଙ୍କ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 4ଟା ପାଖାପାଖି। ଆଉ ମୁଁ ତ ବେଳତିଆ ତ ବ୍ଲଗ୍ ତ ସୁଟ୍ କରୁଥିନି। ଆଉ ମୁଁ ଦେଖିଥିଲି କାଲି ଲଭ ଭାଇଙ୍କର ବ୍ଲଗ୍ ତ ଅପଲୋଡ଼ ହେଇଥିଲା। ଆଉ ଭାଇରାଲ୍ ଯେଉଁ ଗାର୍ଲ ଯେଉଁ ସେ ତାଙ୍କ ପାଖକୁ ତ ଲଭ ଭାଇ ଯାଇଥିଲେ। ସିଏ କହୁଥିଲେ କ'ଣ, "Hello family, I am back to my channel Bikash Lifestyle." ଆଉ ଗୋଟେ ନେଇ ଆସେ ଆପଣଙ୍କ ନ୍ୟୁ ଫ୍ରେଶ୍। ଆଜି ତ ବହୁତ ଖୁସି ତ ଲାଗୁଛି, କାହିଁକି ନା ଆଜି ହ୍ୟାପି ଭାଇଙ୍କର ତ ମ୍ୟାରେଜ୍। ଆଉ କଂଗ୍ରାଚୁଲେସନ୍ ହ୍ୟାପି ଭାଇ। ଆଉ ହ୍ୟାପି ଭାଇ ତ ଏବେ ତ ଅଛନ୍ତି ତ ମୁମ୍ବାଇରେ ତ ଅଛନ୍ତି। ତାଙ୍କ ବ୍ଲଗ୍ ତ ଦେଖିପାରୁଥିବେ, ହଳଦୀ ମେହେନ୍ଦି ସବୁ ତ। ଆଉ ହ୍ୟାପି ଭାଇଙ୍କର ତ ଆଜି ତ ମ୍ୟାରେଜ୍। ଆଉ ଆଜି ବହୁତ ମୋତେ ତ ଖୁସି ତ ଲାଗୁଛି। ଆଉ ଚାଲନ୍ତୁ, ଆଜିର ଦିନ ତ ବ୍ଲଗ୍ ତ ଷ୍ଟାର୍ଟ କରିବା। ଆଜି ଦିନ ତ ନାହିଁ, ଅଧା ଅଧି ତ ପଳେଇଲାଣି। ବେଳତିଆ ତ ବ୍ଲଗ୍ ତ ଷ୍ଟାର୍ଟ କରୁଛି। ଚାଲନ୍ତୁ, ବେଳତିଆ କ'ଣ କ'ଣ ହେଉଛି ନା ଆପଣଙ୍କୁ ସବୁ ସେୟାର କରିବା। ଚାଲନ୍ତୁ। ସ୍କୁଲ ଛୁଟି ହେଲାଣି, ସବୁ ଖାଉଛନ୍ତି ଗଉଡ଼ କୋଳି। ମୁଁ ତ ଆସି ତ ଆମ ପଡ଼ିଆରେ ତ ପହଞ୍ଚିଗନି, ଖେଳୁଛନ୍ତି ତ। ଆଉ ଦେଖିପାରୁଥିବେ, ମୁଁ ତ ରାତିରେ ତ ଆମ ପଡ଼ିଆରେ ତ ବ୍ଲଗ୍ ତ କରୁଛି ଷ୍ଟାର୍ଟ। ଆଉ କାହିଁକିନା ଏତେ ଯେଉଁ ଶୀତ ଲାଗୁଛି, ପୁରା ଥର ପୁରା ଉଠୁଛି। ମୁଁ କାନ କ୍ୟାମେରା ଆଗରେ ଭଲ ନ ଆସିବ ବୋଲି ସେଇ ଯେଉଁ ଟୋପିଟା କାଢ଼ିଦେନି, ଟୋପିଟା ବି ଦେଇଦେବି ବାଧ୍ୟ ହେବା, ଏତେ ଜୋର। ଆଉ ଚାଲନ୍ତୁ କ'ଣ, ସେଦିନ ତ ମୁଁ ତ ରାଜନକୁ କହିଥିଲି ଘରୁ ନେଇକି ଆସିବୁ କୁଟା। ସେ ଡେଲି ଡେଲି କୁଟା ନେଇକି ଆସୁଛି। ଏଠି ରଖିଦେ ଏଇଠି, ତାପରେ ଜଳା ହେବ। ଡେଲି ତ ଜଳା ତ ହେଉଛି। ଆଉ ବହୁତ ଜୋର ତ ଶୀତ ଲାଗୁଛି, ବହୁତ ଶୀତ ତ ଲାଗୁଛି। ଆଉ ମୁଁ ଭିଡ଼ିଓ କରିଥିଲି ବେଳଉତା, ଦେଖିଲା ବେଳକୁ ରାତି ବି ହେଇଗଲାଣି। ଆଉ ଚାଲନ୍ତୁ ଜାଳିବା ନିଆଁ। ଚୁପ୍ ଚୁପ୍ ପୁରା। ଦେଖିପାରୁଥିବେ, ଜାଳ ତ ସମସ୍ତେ ତ ଆଣି ତ ରଖିଦେଲେ। ଚାଲନ୍ତୁ ଜାଳିବା, ଗରମ କରିଦବା। ଆଜି ମାଲଟାକୁ ପୁରା ଗରମ କରିଦବା। ଜଳା ହେଲା ସବୁ। ଆଉ ମୁଁ ବି ଯାଉଛି ଟିକେ ଲେଟ୍ କରି ଆଣି। ଚାଲନ୍ତୁ ସେକ ନବା। ମୋ ମୋଟା ଦେଖାଉଛି ନା ଭଲସେ?
Oh my God! आग लग गया इधर।
ଏ।
ଏଇ ବସି ପଡ଼, ବସି ପଡ଼। ଆଉ କ୍ୟାମେରା ଦିବୁ ନେଇ ଯା, ନେଇ ଯା, ନେଇ ଯା, ତଳ ତଳ। ମାମା, ମୋ ମାମା, ମୋ ସବୁ ଦେଖାଇନି କେମିତି କେତେ ଏତେ କଷ୍ଟ କରିକି ଖୁଣ୍ଟିକି ଆଣିଲୁ, ଏ 2 ସେକେଣ୍ଡ ଗଲା ସବୁ ଜଳିଗଲା। ଆମର ଖାଲି ଝଟାଟା ରହିଛି, କାହିଁକିନା ନବ ଚୋରି କରି ସବୁ ନେଇକି ଆସିଛି। କଣ ଗୋଟେ ଗଣ୍ଠି ଫଣ୍ଟି ଫୁଟୁଛି। କ୍ୟାମେରାମ୍ୟାନ୍, ଟିକେ ଜଷ୍ଟ ପାଖକୁ ଆଣ, ଆମ ମୁହଁଟା ଟିକେ ଦେଖା, ଚନ୍ଦ୍ରମୁଖୀଙ୍କ ସମସ୍ୟା।
ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାବେ ପୁଣି ଥରେ। ଆଉ ଏଇ ବ୍ଲଗ୍ଟା ତ ମୁଁ ତ ଛୋଟଟେ ତ ଆଣିଥିଲି। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ।